ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ ଚନ୍ଦ୍ର ପାଢ଼ୀ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣ ତ ଅନେକ କବିତା ଶୁଣିଛନ୍ତି, ଆସନ୍ତୁ ଶୁଣିବା କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସ୍ୱରଚିତ କବିତା ପ୍ରକୃତିର ହସ। ପ୍ରକୃତି ହସୁଛି ଆଉ ହସୁଥିବ, ଯେଉଁ ହସର କି ଶେଷ ନାହିଁ। ହସୁଛି ସେ ଚନ୍ଦ୍ରମାର ଜୋଛନାରେ, ହସୁଅଛି ଗୋଲାପର ପାଖୁଡ଼ାରେ, ଆଉ ହସୁଅଛି ଆକାଶର ନୀଳିମାରେ। କଥା କହେ ପାଦପର ପତ୍ର କମ୍ପନରେ, ଗୀତ ଗାଏ ଝରଣାର ସ୍ୱଚ୍ଛ ଜଳଧାରେ। କେତେ ଝଡ଼ ବର୍ଷା, କେତେ ଘୂର୍ଣ୍ଣି ବାତ୍ୟା, ଧୈର୍ଯ୍ୟ ଧରି ସବୁ ସହେ ପର୍ବତ ରୂପରେ। ଯାହା ଦେବ ଫେରାଇବ ସାଗରର ନୀଳ ଲହରୀରେ। ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଦାନ କରେ ସୁସ୍ୱାଦୁ ଫଳକୁ। ବୃକ୍ଷରାଜି ବିଶାଳ ଡାଳରେ ସୁନିର୍ମଳ ଜଳ, ଶସ୍ୟ କ୍ଷେତ୍ର ଫଳ, ଆଉ ଜୀବନର ଉପାଦାନ ବାୟୁ। ଯେତେ ଦେଲେ ବି ସରେ ନାହିଁ, କାରଣ ପ୍ରକୃତି ହସୁଛି। ନିଷ୍କପଟ ହସରୁ ତା ଝରେ ସବୁକିଛି। ମାତ୍ର ଆଶାବାଦୀ ମାନବ ସମାଜ କାନ୍ଦୁଥାଏ ଅବିରତ। କାନ୍ଦେ ଧନ ପାଇଁ, ଜୀବନ ପାଇଁ, ମହିମା ଆଉ ଗୌରବ ପାଇଁ। ସବୁକିଛି ନେଇ ଜାଣେ, ଦେଇ ଜାଣେ ନାହିଁ। ସେଥିପାଇଁ ତାର ଆଶାର ଶେଷ ନାହିଁ କି ଦୁଃଖର ଶେଷ ନାହିଁ। ନିଅନ୍ତା ଯଦି ସେ ପ୍ରକୃତିର ହସରୁ ଚେନାଏ, ଆଉ ଚେଷ୍ଟା କରନ୍ତା ପ୍ରକୃତି ଭଳି ମନଖୋଲା ହସିବାକୁ, ହୁଏତ ତାର ଦୁଃଖ ଦୂର ହୁଅନ୍ତା ଅଚିରେ। ଯଦି ଏହି କବିତାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ। ଜୟ ଜଗନ୍ନାଥ।